ଚାଷ କରିବା, ହୋଟେଲରେ କାମ କରିବା, ଛେଳି ଚରାଇବା।
ପଦେ ସାହସ ଶକତି।
ଦିଅ ଦୀପଦେ ସାହସ ଶକତି।
ସତ କହିବାକୁ କିଆଁ ଡରିବି?
ସତ କହିବାକୁ କିଆଁ ଡରିବି?
ସତ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବି।
କ'ଣ ହେବ ଭବିଷ୍ୟତରେ? ବହୁତ ବଢ଼ିଆ। ଚାଲ, ତମେ ତାଙ୍କ ବିଷୟରେ ଟିକେ କୁହ।
ଖେଳିବାକୁ ଭଲ ଲାଗେ ବର୍ଷା।
ମୋ ନାଁ ମିନତି ଦେହୁରୀ ଆଉ ମୋ ସାଙ୍ଗ ହେଉଛି ମଞ୍ଜୁ ଦେହୁରୀ। ଆଉ ଏମାନେ ସପ୍ତମ ଯାଏ ପଢ଼ିଛନ୍ତି। ଆଉ ୟାଙ୍କୁ ଫୁଟବଲ୍ ଖେଳିବାକୁ ଭଲ ଲାଗେ ଆଉ ତାଙ୍କୁ ହେଉଛି ମିଠା ଖାଇବା ପାଇଁ ଭଲ ଲାଗେ।
ସେମାନେ ଭବିଷ୍ୟତରେ କ'ଣ ହେବେ?
ଭବିଷ୍ୟତରେ ଖେଳାଳି ହେବେ।
ଖେଳାଳି ହେବେ। ଆଚ୍ଛା, ବହୁତ ବଢ଼ିଆ। ଠିକ୍ ଅଛି, ଏବେ ତମେ କୁହ।
ମୋ ନାଁ ପାଞ୍ଚି ଦେହୁରୀ, ଆମ ସାଙ୍ଗଙ୍କ ନାଁ କମଳ ଦେହୁରୀ। ସେ ବେଶୀ ମାନେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ସେ ଭବିଷ୍ୟତରେ କ'ଣ ହେବେ ଜାଣିନି। ଦଶମ।
ହଁ, ତମେ କୁହ।
ନମସ୍କାର, ମୁଁ କମଳ ଦେହୁରୀ। ମୋ ସାଙ୍ଗ ନାଁ ପାଞ୍ଚି ଦେହୁରୀ। ସେ ସିଙ୍ଗର ହେବେ ଆଉ ସବୁବେଳେ ସମାଜ ସେବା କରିବେ ଆଉ।
Girls Right Protection Forum Orientation, ତାକୁ ଯଦି ଆମେ ଓଡ଼ିଆରେ କହିବା, ବାଳିକାମାନଙ୍କ ଅଧିକାର ସୁରକ୍ଷା ସମିତିର କର୍ମଶାଳା। ବାଳିକା ଅଧିକାର ସୁରକ୍ଷା ସମିତିର କର୍ମଶାଳା। ତ ବାଳିକା କହିଲେ କେଉଁମାନଙ୍କୁ ବୁଝିବା? ତମମାନଙ୍କୁ ନାଇଁ କି? ଯେତେ ସବୁ ଝିଅ, ତେଣୁ ସେମାନଙ୍କୁ ବାଳିକା କହନ୍ତି। ତ ଆମେମାନେ ପ୍ରାୟ କିଛି ପାଠ ଛାଡ଼ିଛନ୍ତି, କିଛି ପଢ଼ା କଣ୍ଟିନ୍ୟୁ କରୁଛନ୍ତି, କେଉଁମାନେ ଅଧାରେ ପାଠ ଛାଡ଼ିକି ରହିଛନ୍ତି। ତ ନିହାତି ଭାବରେ ଆମେ ଏଠି ଯେତେ ଜଣ ବସିଛନ୍ତି, କେଉଁ କେଉଁ ବୟସ ଭିତରେ ବସିଛନ୍ତି ସମସ୍ତେ? ନିହାତି ଭାବରେ 10 ବର୍ଷ ଉପରେ ହେବ ଆଉ 19 ବର୍ଷ ଭିତରେ ବସିଛନ୍ତି ନା 19 ବର୍ଷ ପାରି ଯାଇଛନ୍ତି? ପାରି ଯାଇଛନ୍ତି। ତ ଆମେ ସ୍ପେଶାଲି ଯେଉଁ ବୟସଟା କି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ସେଇ ବୟସ ବିଷୟରେ ଟିକେ ଆମେ କଥାବାର୍ତ୍ତା ହେବା, ଯେଉଁଟାକି ଆମେ କିଶୋରୀ ବାଳିକା ବୋଲି ଗୋଟେ ସମୟ। 10 ବର୍ଷଠୁ 19 ବର୍ଷ ହେଉଛି କିଶୋର ଅବସ୍ଥା। ତ ସେଇ ଅବସ୍ଥାଟାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେଇ ଅବସ୍ଥାରେ କ'ଣ ହୁଏ ନା ଆମେ ପୂର୍ଣ୍ଣ ମାତ୍ରାରେ ବିକାଶ ହୁଏ ଆମ, ମାନେ ଶାରୀରିକ ହିସାବରେ ହଉ, ମାନସିକ ବିଷୟରେ ହଉ କିମ୍ବା ସାମାଜିକ ସ୍ତରରେ ମଧ୍ୟ ଆମର ବିକାଶ ହୋଇଥାଏ। ଆଉ ସେଇ ସମୟଟା ହେଉଛି ଆମକୁ ପୁରା ଜଗି ରଖି ଚଳିବା ଟାଇମ୍, ତା ସହିତ ଆମକୁ ସମାଜ ବିଷୟରେ ଜାଣିବା ଟାଇମ୍ ଏବଂ ବହୁତ କିଛି ଶିଖିବା ଟାଇମ୍। ତ ଆମେ ସେଇ ଅବସ୍ଥା ବିଷୟରେ ଟିକେ ଆଜି କଥା ହେବା। ତ କଥା ହେବା ପୂର୍ବରୁ ମୁଁ ଭାବୁଛି ଗ୍ରୁପ୍ କରିଦେବା, ଗ୍ରୁପ୍।
କ'ଣ? ଏହି ସମୟରେ ଶରୀର ଗଠନରେ କ'ଣ କ'ଣ ପରିବର୍ତ୍ତନ ହୁଏ?
ହଁ, କିଶୋରୀ ଅବସ୍ଥା କ'ଣ? ଏହି ସମୟରେ ଶରୀରର ଗଠନରେ କ'ଣ କ'ଣ ପରିବର୍ତ୍ତନ ଘଟିଥାଏ, ହୁଏ?
ବିବାହ କାହାକୁ କହିବା? ବାଲ୍ୟ ବିବାହ ହେବା ଫଳରେ ସମାଜ କ'ଣ କ୍ଷତି ହୁଏ?
ହଁ, ବାଲ୍ୟ ବିବାହ କାହାକୁ କହିବା ଏବଂ ବାଲ୍ୟ ବିବାହ କରିବା ଫଳରେ ନିଜର କ'ଣ କ୍ଷତି ହୋଇଥାଏ ଏବଂ ସମାଜର କ'ଣ କ'ଣ କ୍ଷତି ହୋଇଥାଏ? ହଁ, ଆମେ ଆଲୋଚନା କରିବା ଏବଂ ଗ୍ରୁପ୍ 3।
କିଶୋରୀ ଅବସ୍ଥା ଆମେ ମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ହଁ, କିଶୋରୀ ଅବସ୍ଥାରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ନାଇଁ କି? ଆଚ୍ଛା, ଠିକ୍ ଅଛି, ସେ ବିଷୟରେ ଆଲୋଚନା କର ତୁମେ ସମସ୍ତେ ଗ୍ରୁପ୍ର।
ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହକୁ କିପରି ବନ୍ଦ କରାଯାଇପାରିବ?
ହଁ, ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହକୁ କିପରି ବନ୍ଦ କରାଯାଇପାରିବ, ସେ ବିଷୟରେ ଆମେ ସମସ୍ତେ ମିଶିକି ଆଲୋଚନା କରିବା, ଆଲୋଚନା କରିକି ଲେଖିବା। ଚାଲ, ନିଜ ନିଜ ଗ୍ରୁପ୍ରେ ସମସ୍ତେ ଆଲୋଚନା କର ଏବଂ ଆଲୋଚନା କରିକି କ'ଣ ହେଉଛି ଲେଖିବା ତାପରେ ଆଉ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid.
ମାନଙ୍କୁ କମ୍ ବୟସରୁ କାମ କରାଇବା ଅପରାଧ, ଯେମିତିକି ଚାଷ କରିବା, ହୋଟେଲରେ କାମ କରିବା, ଛେଳି ଚରାଇବା, ଦାଦନ ଖଟିବା, ସେତିକି।
ହୁଁ, ଠିକ୍।
ବାଲ୍ୟ ବିବାହକୁ କିପରି ରୋକିବା? 21 ବର୍ଷରୁ କମ୍ ବୟସରେ ବିବାହ ହେଲେ ଆଇନଗତ ଅପରାଧ ଅଟେ। ଯଦି ଆମେ ଶୁଣିବାକୁ ପାଇଲେ ପ୍ରଥମ କାମ ହେଲା ତାଙ୍କ ବାପା ମାଆଙ୍କୁ ବୁଝାଇବା ଏବଂ ପାଠ ପଢ଼ାଇବା ପାଇଁ ଭବିଷ୍ୟତରେ ସେ ଭଲ ମଣିଷ ହେବେ।
ଟ୍ୟାକ୍ସ ଅଛି।
ଆମର ଗ୍ରୁପ୍ ନମ୍ବର ହେଉଛି 1। ଆଉ ଆମକୁ ଦିଆଯାଇଥିଲା କିଶୋରୀ ଅବସ୍ଥା କ'ଣ ଆଉ ଏହି ଅବସ୍ଥାର ଶରୀରର ଗଠନ ବିଷୟରେ।
ହଁ, କିଶୋରୀ ଅବସ୍ଥା କ'ଣ, ଏହି ସମୟରେ ଶରୀରର ଗଠନରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ। ବାସ୍, କ'ଣ କ'ଣ ଲେଖିଛ ଟିକେ ପଢ଼ିକି ଶୁଣେଇବା।
କିଶୋରୀ ଅବସ୍ଥା କାହାକୁ କୁହାଯାଏ? 10ରୁ 19 ବର୍ଷ ବୟସକୁ କିଶୋରୀ ଅବସ୍ଥା କୁହାଯାଏ। ଆଉ ଏହି ସମୟରେ ଶରୀର ଗଠନର କି କି ପରିବର୍ତ୍ତନ ହୋଇଥାଏ? କିଶୋରୀ ଅବସ୍ଥାରେ ଶରୀର ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବି ବୃଦ୍ଧି ପାଇଥାଏ। ଏହି ଅବସ୍ଥାରେ ମାନସିକ ଅବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଇଥାଏ।
ଆଉ କ'ଣ ଲେଖା ହେଇଛି? ସେତିକି ନା?
କମ୍ ବୟସର ପୁଅ ଝିଅମାନଙ୍କୁ ବିବାହ କରିବାକୁ ବାଲ୍ୟ ବିବାହ କୁହାଯାଏ। ଏହି ବୟସରେ ପିଲାମାନଙ୍କୁ ବିବାହ କଲେ ସେମାନଙ୍କ ଶରୀର ଉପରେ କ୍ଷତି ହୋଇଥାଏ, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କମ୍ ବୟସରେ ବିବାହ କଲେ ଆଇନଗତ ଅପରାଧ ହୋଇଥାଏ। ସେମାନଙ୍କ ବାପା ମାମାନଙ୍କୁ ସେମାନଙ୍କ ବାପା ଆଉ ମାଆମାନଙ୍କୁ ବୁଝାଇବା ପାଠ ପଢ଼ାଇବା ପାଇଁ। ସମାଜରେ କ'ଣ କ୍ଷତି ହୁଏ? ବାଲ୍ୟ ଅବସ୍ଥାରେ ବିବାହ କଲେ ସେମାନଙ୍କ ପାଠପଢ଼ା ଅଧାରୁ ରହିଯାଏ, ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଏ। ସେମାନଙ୍କ ପାଠପଢ଼ା ଇଚ୍ଛା ଥିଲେ ବି ପରିବାରର ପରିସ୍ଥିତିକୁ ନେଇ ସେମାନଙ୍କ ପାଠପଢ଼ା ଅଧାରୁ ରହିଯାଏ, ତାହା ଫଳରେ ସମାଜରେ କ୍ଷତି ହୁଏ।
ଆମେମାନେ ଶରୀର ପ୍ରତି ଧ୍ୟାନ ଦେବା ଉଚିତ। କିଶୋରୀ ଅବସ୍ଥାରେ ଆମେମାନେ ଡ୍ରେସ୍ ସଫା ରଖିବା ଉଚିତ।
ହଁ ହଁ।
ଠିକ୍ ସମୟରେ ଖାଇବା ଉଚିତ।
ଠିକ୍ ଠିକ୍।
କିଶୋରୀ ଅବସ୍ଥାରେ ପିଲାମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କୁ ଦେବା ଉଚିତ। କିଶୋରୀ ଅବସ୍ଥାରେ ବାଲ୍ୟ ବିବାହ କରିବା ନାହିଁ। ବାଲ୍ୟ ବିବାହ କଲେ ସେଇ ଝିଅଟି ରୋଗ ଆକ୍ରାନ୍ତ ହେବାକୁ ପଡ଼ିଥାଏ। କିଶୋରୀ ଅବସ୍ଥାରେ ପିଲାମାନଙ୍କୁ ଅଧିକ ପରିଶ୍ରମ କରିବା
ଆଉ ଅଛି ନା ସେତିକି?
ମୋଟର ଅଧିକ ହଁ ନା। ତ ଆଉ କିଛି ଯେଉଁମାନେ ନୂଆ ଆରମ୍ଭ ହୁଏ, ସେମାନେ କ୍ୟାରିୟର କାଉନସିଲିଂ ତାଙ୍କର ହେଇ ନଥାଏ। ସେମାନେ ବହୁତ ଲାଜକୁଳା ହେଇଯାନ୍ତି। ମା କହେ ତୁ ରୋଷେଇ ଘରକୁ ଯିବୁନି, ମା କହେ ତୁ ସିଆଡ଼େ ଯିବୁନି, କାହା ସହିତ ମିଶିବୁନି, ସେସବୁ ଭ୍ରାନ୍ତ ଧାରଣା। ମାନେ ଆମେ ଯେତେ କ୍ଲିନ୍ ରହିବା, ନିଟ୍ ଆଣ୍ଡ କ୍ଲିନ୍ ରହିବା, ଆମେ ଯେଉଁ ପୁରା ପ୍ରପରଲି ପ୍ୟାଡ୍ ଚେଞ୍ଜ କରିବା ବା କପଡ଼ାକୁ ସବୁବେଳେ ଡ୍ରାଏ କପଡ଼ାକୁ ଚେଞ୍ଜ କରିବା, ନିଶ୍ଚିତ ଆମେ ସୁରକ୍ଷିତ ଭାବରେ ରହିପାରିବା ଏବଂ ଆମ ସମାଜ ପୁରା ସୁରକ୍ଷିତ କରିପାରିବା। ଠିକ ନା ନାହିଁ? ତ ସେଇଥିପାଇଁ ଆପଣମାନଙ୍କର ଯୋଗଦାନଟା ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ସାର୍ ତ ବହୁତ ବୁଝେଇଥିବେ, ମୁଁ ଆଉ ଟିକେ ଜଷ୍ଟ ଏକ୍ସରସାଇଜ କରିଦେଉଛି। ତ ଏସବୁ ଜିନିଷ ହେଉଛି। ଆଉ ଗୋଟେ ଜିନିଷ, ନିଜର ସୁରକ୍ଷା ଦରକାର ଅଛି। କୌଣସି ସୁରକ୍ଷା, ମା ମାନେ କାହିଁକି ଅସୁରକ୍ଷିତ ହେଉଛନ୍ତି? ତ ଆମେ ରାସ୍ତାରେ ଯାଉଛନ୍ତି, ହେଲା, ବିଶେଷ କରି ଘରମାନଙ୍କରେ ଦେଖିବେ, ଗୋଟେ ପୁଅଟେ ଥିବ, ଗୋଟେ ଝିଅଟେ ଥିବ। ଯଦି ଆପଣ ସ୍କୁଲ ଯାଉଛନ୍ତି ବା କଲେଜ ଯାଉଥିବେ, ସକାଳୁ ଉଠିଲା ମାନେ ବାସନ ଧୋଇବେ, ଘର ଓଳେଇବେ, ତାପରେ ଯିବେ କଲେଜ ଯିବେ, ପାଠ ପଢ଼ିବେ। ଯଦି ଘରେ ରହୁଥିବେ, ଘରେ କାମ କରୁଥିବେ। କିନ୍ତୁ ଗୋଟେ ପୁଅ ପିଲାଟେ କିଛି କାମ କରୁଛି କି? କୁଆଡ଼େ ଯାଉଛି? କ୍ରିକେଟ ନହେଲେ ଫୁଟବଲ ଖେଳିବାକୁ ଯାଉଛି। କିଛି କାମ ଘରର କିଛି କରିବାର ନାହିଁ। ଯୋଉ ଜେଣ୍ଡର ଇକ୍ୱାଲିଟି ଯୋଉ ଅଛି, ଜେଣ୍ଡର ସମସ୍ୟା ଯୋଉ ଅଛି, ସେ ଜିନିଷ ମଧ୍ୟ ଆପଣମାନେ ବେଶୀ ସଫର ହଉଛନ୍ତି। ପୁଅ ପିଲାମାନେ ବେଶୀ ସଫର ହଉଛନ୍ତି କି? ଖାଲି ଖାଇଲା, ବୁଲିଲା, ବାସନ ଖଣ୍ଡେ ମାଜି ଶିଖି ନଥିବ, ଠିକ ନା? ରୋଷେଇ ଖଣ୍ଡେ କରି ଶିଖିଛି ପୁଅ ପିଲା? ତ ଭାଇମାନେ କରି ଶିଖିଛନ୍ତି ଠିକରେ?
ଚା ଟିକେ କରିବା ପାଇଁ କହିଲା ମାନେ ସେ ଦେଖିବେ ମାନେ ହଉଛି ଚିନି ଅଧିକା ଦେଇଥିବ, ନହେଲେ ଚା ପତି କମ୍ କରିଦେଇଥିବ। ଏଇଆ ହୁଏ ନା ନାଇଁ? ଏସବୁ ଜିନିଷ କିଏ କରେ? କିଏ କରେ? ଆପଣମାନେ କରନ୍ତି, କରନ୍ତି ନା ନାଇଁ? ଆଉ ଧର ରାସ୍ତାର ଅସୁରକ୍ଷିତ ଆମକୁ ଲାଗିଲା, ଆମେ କ'ଣ କରିବା? ସୁରକ୍ଷା ପାଇଁ ମଧ୍ୟ ଆମେ ଦୁର୍ବଳ। ପୁଅ ପିଲାମାନେ, ତୁ କିଛି ଜାଣିନୁ, ଝିଅ ପିଲାମାନେ କିଛି ଜାଣିନୁ, ଚୁପ, ଏମିତି କହନ୍ତି ନା ନାଇଁ ଘରେ ବାପା ମା ମାନେ? ତ ଏସବୁ ଜିନିଷ ପାଇଁ ଆମେ ଡାକିଛୁ। ହଁ, ବହୁତ କଥା ଆମେ ଆଲୋଚନା ବି କଲେଣି।